10 ଯୁବ ଛାତ୍ର ନେତା ନିଲମ୍ବିତ। 3 ଯୁବ ଏବଂ 7 ଛାତ୍ର ବିଜେଡି ନେତା ନିଲମ୍ବିତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଲମ୍ବିତ ଛାତ୍ର ଓ ଯୁବ ନେତାଙ୍କ ମଧ୍ୟରେ ଅଛନ୍ତି ଅଶୋକ ମିଶ୍ର, ଶୋଭନ ମହାନ୍ତି, ଅନୁପମ ଶତପଥୀ, ଅବିନାଶ ମହାନ୍ତି, ଦେବୀ ପ୍ରସାଦ ଲେଙ୍କା, ସିଦ୍ଧାର୍ଥ ସ୍ୱାଇଁ ଏବଂ ଦେବୀ ପ୍ରସାଦ ରାଉତରାୟ। ତେବେ ସମସ୍ତଙ୍କୁ ନିଲମ୍ବନ କରାଯାଇଛି ଏବଂ ଦଳ ତରଫରୁ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ଏମାନଙ୍କ ନାଁରେ ଅଭିଯୋଗ ରହିଥିଲା, ଯାହା ପରବର୍ତ୍ତୀ ସମୟରେ ଦଳର ସଭାପତି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ନିଲମ୍ବନ କରିଛନ୍ତି ସେହି ସଦସ୍ୟମାନଙ୍କୁ, ଯେଉଁମାନେ ବିଶେଷ ଭାବରେ ବିଜୁ ଜନତା ଦଳର ଯୁବ ନେତା ଭାବରେ ପରିଚିତ ପାଇଥିଲେ। ଏସବୁ ଯେତେବେଳେ କୁହାଯାଉଛି ଯେ ଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ପରବର୍ତ୍ତୀ ସମୟରେ ମଧ୍ୟ ଏ କଥାକୁ ଆଉ ଟିକେ ସଭାପତି ଗୁରୁତ୍ୱ ଦେଉଛନ୍ତି ଯେ ଦଳ ଭିତରେ ଥାଇ କେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ଆଉ ତାଙ୍କ ଉପରେ ତୁରନ୍ତ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ନଜରକୁ ଆସୁଛି। 10 ଜଣ ଯୁବ ଛାତ୍ର ନେତା ନିଲମ୍ବିତ ହୋଇଛନ୍ତି। 3 ଜଣ ଯୁବ ଏବଂ 7 ଛାତ୍ର ବିଜେଡି ନେତା ନିଲମ୍ବିତ ହୋଇଥିବା ନେଇ ସୂଚନା ରହୁଛି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ ରହିଥିଲା, ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସେହି ନେତାଙ୍କ ମଧ୍ୟରେ ରହିଛନ୍ତି ଛାତ୍ର ଯେଉଁମାନେ ନିଲମ୍ବନ ହୋଇଛନ୍ତି ଅଶୋକ ମିଶ୍ର, ଶୋଭନ ମହାନ୍ତି, ଅନୁପମ ଶତପଥୀ, ଅବିନାଶ ମହାନ୍ତି, ଦେବୀପ୍ରସାଦ ଲେଙ୍କା, ସିଦ୍ଧାର୍ଥ ସ୍ୱାଇଁ ଏବଂ ଦେବପ୍ରସାଦ ରାଉତରାୟ। ତେବେ ସମସ୍ତଙ୍କୁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ନେଇ ତାଙ୍କ ନାଁରେ ଅଭିଯୋଗ ରହିଥିଲା, ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଇଏ ଗୋଟିଏ ଚେତାବନୀ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଯେ ଦଳର ଶୃଙ୍ଖଳାକୁ ମାନିବା ଏବଂ ଦଳର ଆଦର୍ଶକୁ ମାନି ରହିବା। ତେଣୁ ଯିଏ ବି ଦଳ ବିରୋଧୀ କାର୍ଯ୍ୟ କରିବେ, ସେମାନଙ୍କ ଉପରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ପୂର୍ବରୁ ମଧ୍ୟ ନଜର ରହିଛି ଅନେକ ସମୟରେ। ଆଉ ବିଶେଷ ଭାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଦେଖିବାକୁ ମିଳୁଛି ଯେ ଏକଦମ ଆକ୍ଟିଭ ରହିଛନ୍ତି। ଦଳ ଭିତରେ ସମସ୍ତ କାର୍ଯ୍ୟକୁ ନେଇକି ସେ ନିଜେ ମଧ୍ୟ ତଦାରଖ କରୁଛନ୍ତି। ଅନେକ ସମୟରେ ଯାହା ବି ଅଭିଯୋଗ ଆସୁଛି, ତାର ମଧ୍ୟ ତର୍ଜମା କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି।